Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯୋଉ ରିଲେସନ୍ ଏଣ୍ଡ ଫଙ୍କସନ୍ ଥିଲା, ସେଇଟାର ଏକ୍ସରସାଇଜ କରୁଥିଲୁ। 3 ନମ୍ବର କ୍ୱେଶ୍ଚନ୍ ଯାଏ ପହଞ୍ଚିଥିଲୁ ଆମର ଏକ୍ସରସାଇଜ ସି ରେ। ହେଲା, ବହୁତ ଦିନ ହେଲା ଭିଡ଼ିଓଟା ଗ୍ୟାପ୍ ପଡ଼ିଯାଇଥିଲା। ହେଲା, ମ୍ୟାନେଜ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି, ସବୁ ହେଲା, କିଛି ପ୍ରୋବ୍ଲେମ୍ ହେବନି। ତ ଆଜି ଆମେ କ'ଣ କରିବା? ସେଇ 3 ନମ୍ବର କ୍ୱେଶ୍ଚନର ବାକି ବିଟ୍ ଯାକ କମ୍ପ୍ଲିଟ୍ କରିବା। 3 ନମ୍ବର କ୍ୱେଶ୍ଚନଟା ଆମର କ'ଣ ଥିଲା? ତମର ଯୋଉଟା ଫାଇଣ୍ଡ ଡୋମେନ୍ ଥିଲା, ହେଲା, ଡୋମେନ୍ କେମିତି ବାହାର କରାଯାଏ ସେଇଟା ମୁଁ କହିସାରିଥିଲି। ତ ସେମିତି ବାହାର କରିବା। ଦେଖ, 3 ନମ୍ବର କ୍ୱେଶ୍ଚନର ବିଟ୍ ନମ୍ବର କେତେ? ଆମେ IV ଯାଏ କମ୍ପ୍ଲିଟ୍ କରିଥିଲୁ, ଆଜି ଆମେ ଭି ଟୁ ଷ୍ଟାର୍ଟ କରିବା। ହେଲା, ଦେଖିଦିଅ, ତମର 3 ନମ୍ବର ଫାଇଣ୍ଡ ଡୋମେନ୍ କହିଥିଲା। ତ ବିଟ୍ ନମ୍ବର ଭି ଦେଖିଦିଅ କ'ଣ କହିଲା ସେ। କହିଛି sin x by 1 plus tan x କହିଲା। ଆମେ ଡୋମେନ୍ ବାହାର କରିବାଟା ୟାକୁ ଆମେ ଲେଖିପାରିବା f of x is equal to ଇଏ ହେଇପାରିବ sin x by କେତେ? 1 plus tan x ହେଇପାରିବ। ହେଲା, ମୁଁ ତମକୁ କହିଥିଲି ଡୋମେନ୍ କିଏ ହବ? ଯାହାକୁ ଆମେ ପକେଇ ପାରିବା। ହେଲା, ତ ମୁଁ କହିଥିଲି ଯଦି p by q ଫର୍ମରେ ଆସିଲା, ତାହେଲେ q is not equal to 0। Suppose ମନେକର ରୁଟ୍ ହେଇକି ମନେକର ଭିତରେ p ଆସିଲା, ତାହେଲେ p ଟା ସବୁବେଳେ କ'ଣ ହବ? Greater than or equal to 0 ହବ। କାରଣ ଯଦି ତଳେ 0 ହେଲା, ସେ କେବେ ମଧ୍ୟ ରିଏଲ ନମ୍ବର ହବନି। ଆଉ q ଭିତରେ ଯଦି ଏ ରୁଟ୍ ଭିତରେ ଯଦି ନେଗେଟିଭ ଆସିଲା, ତାହେଲେ ସେ ରିଏଲ ନମ୍ବର ହବ ନାହିଁ। ହେଲା, ତା ମାନେ ରିଏଲ ନମ୍ବର ହେବା ପାଇଁ ଇଏ କ'ଣ ହବ? Denominator not equal to 0 କି ନାହିଁ? ଆମେ କହିପାରିବା ଫର ରିଏଲ ପାଇଁ ଆମେ କ'ଣ କହିପାରିବା? 1 plus tan x is not equal to 0। ଆମେ tan x କୁ ଯଦି ଗୋଟେ ସାଇଡରେ ରଖିବା, ଆମେ ଏ 1 କୁ ସେଇଟା ନେଲେ -1 ହବ। ତା ମାନେ ଆମେ x place ରେ ସମସ୍ତଙ୍କୁ ପକେଇ ପାରିବା, କିନ୍ତୁ tan x ର ଭ୍ୟାଲୁ କେବେ ମଧ୍ୟ -1 ନେଇପାରିବା ନାହିଁ। ଏ -1 କୁ ଛାଡ଼ିକି ଦୁନିଆରେ ଯାହା ବି ରହିଲା, ସବୁ କିଛି ଡୋମେନ୍ ହେଇପାରିବ। ହେଲା, ତ ଆମେ କହିପାରିବା ଡୋମେନ୍ ହେଲା କ'ଣ? Domain equal to real number ହବ such that କ'ଣ ହେଇପାରିବ? Tan x is not equal to -1। ସବୁ କିଛି ରିଅଲ ନମ୍ବର ହବ, କିନ୍ତୁ tan x ର ଭ୍ୟାଲୁ କେବେ ମଧ୍ୟ -1 ହବ ନାହିଁ। ଏ -1 କୁ ଛାଡ଼ିକି ତମେ ଦୁନିଆରେ ଯାହା ବି ଅଛି ସବୁ ପକେଇବ, ତାହେଲେ ସେଇଟା ଡୋମେନ୍ ହେଇପାରିବ। ତାମାନେ ରିଏଲ ନମ୍ବର ହବ, କିନ୍ତୁ -1 କୁ ଛାଡ଼ିକି, ମାନେ tan x not equal to -1, ଏମିତି ହିଁ ଲେଖିଦେବ। ହେଲା, ତ ଏମିତି ବି ଲେଖିପାରିବ x is belongs to, ନହେଲେ ଏମିତି କହିପାରିବ x such that x belongs to real number। ହେଲା, ନହେଲେ such that, ନହେଲେ ଏମିତି କରିପାରିବ। ଆଉ ଏଇଠି କ'ଣ? Tan x not equal to -1। ତମେ ଯୋଉଟା ହେଲା ସେଟା କହିବ, ନହେଲେ ଏଠି x, ହଁ, ଏମିତି ଲେଖିପାରିବ, ତମ ଇଚ୍ଛା। ଆକ୍ଚୁଆଲି ଏଇଟା ଲେଖିଲେ ବେଟର ହବ। ଡୋମେନଟା ରିଏଲ ନମ୍ବର ହବ, କିନ୍ତୁ କ'ଣ ହବ? Tan x not equal to -1। ନଚେତ ଏମିତି ବି ଲେଖିଗଲେ ହବ। ଡୋମେନ୍ ତମ ଇଚ୍ଛା, ଟୋଟାଲ ରିଏଲ ନମ୍ବର ହବ, but tan x not equal to -1, ଏମିତି ଲେଖିବ। ହେଲା, ତମ ଇଚ୍ଛା। ରିଏଲ ନମ୍ବର ହବ, କିନ୍ତୁ tan x ର ଭ୍ୟାଲୁ କେତେ ହବନି? -1 ହବ ନାହିଁ। ଓକେ, ନୋଟ୍ କରିଦିଅ ଏଇଟା। ଆମେ କ'ଣ କରିବା? ବିଟ୍ ନମ୍ବର VI କରିବା। VI ରେ ଦେଖ କ'ଣ କହିଲା ସେ। X by mod x ଦେଲା। ହେଲା, ଆମେ ସମସ୍ତେ ଜାଣିଛୁ ମଡୁଲସ୍ ଫଙ୍କସନ ଆସିଲା ଏଠି। ହେଲେ ଆମେ ଜାଣିଛୁ ଯଦି p by q ଫର୍ମରେ ଆସିଲା, ତାହେଲେ କ'ଣ ହବ? Q is not equal to 0। ତା ମାନେ ଆମେ ଏଠି କହିପାରିବା ଫର ରିଏଲ ହେବା ପାଇଁ ହେଲେ କ'ଣ ହେବାକୁ ପଡ଼ିବ? ଏ mod x ଟା ମଧ୍ୟ not equal ହବ କାହା ସହିତ? 0 ସହିତ। ତା ମାନେ x is not equal to କେତେ? 0। ତା ମାନେ x ର ଭ୍ୟାଲୁ କେତେ ହବନି? 0 ହବନି। 0 କୁ ଛାଡ଼ିକି ତମେ ଏଠି ଯାହା ବି ପକେଇବ, ସବୁବେଳେ ଡିଫାଇନ୍ଡ ହେଇପାରିବ। ହେଲା, ରିଏଲ ନମ୍ବର ହବ, କେ ମଧ୍ୟ ଇମାଜିନାରୀ ନମ୍ବର ହବ ନାହିଁ। ତେଣୁ ଆମେ କହିପାରିବା ଡୋମେନ୍ ଇକ୍ୱାଲ ଟୁ ହେଲା ରିଏଲ ନମ୍ବର ମାଇନସ୍ ହେଲା 0 ସେଟ୍। 0 କୁ ଛାଡ଼ିକି ଯାହା ବି ରହିଲା, ସବୁ କିଛି ୟାର ଡୋମେନ୍ ହେଇପାରିବ। ଓକେ, ନୋଟ୍ କରିଦିଅ ଏହାକୁ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ମାନେ ନେକ୍ସଟ ବିଟ୍ଟା ଭଲରେ ଦେଖିଦିଅ। ବିଟ୍ ନମ୍ବର କେତେ? VI। ଇଏ ତ VI ହେଲା, VII ଦେଖିବା। ଭଲରେ ଲେଖିବ। ହେଲା, ଏଟା ହାର୍ଡ କିଛି ନାହିଁ। Denominator not equal to 0। ଡିନୋମିନେଟରଟା ଭ୍ୟାଲୁ କେବେ ମଧ୍ୟ 0 ହବ ନାହିଁ। ଯଦି 0 ହେଲା, ସେ ରିଏଲ ନମ୍ବର ହବନି। ଦେଖିଦିଅ, ବିଟ୍ ନମ୍ବର VII କ'ଣ କହିଲା? ରୁଟ୍ ଓଭର ଅଫ ସେ କହିଲା log 12 by x square minus x କହିଲା। ହେଲା, ତ ୟା ପାଇଁ ଟିକେ କଣ୍ଡିସନଟା ଟିକେ ବହୁତ ଭଲରେ ଦରକାର ହବ, ଟିକେ ଭଲରେ ଦେଖିବ। କ'ଣ ହବ ଦେଖିଦେବ। ଆମେ ଫାଷ୍ଟ ଦେଖୁଛୁ, ଇଏ p ହେଇକି ରୁଟ୍ ହେଇକି ଅଛି, ଅଛି କି ନାହିଁ? ଯଦି ଏମିତି ରହିଲା, ଏ p ଟା ସବୁବେଳେ ଗ୍ରେଟର ଦେନ୍ ଇକ୍ୱାଲ ହବ 0 ସହିତ, ହେଲା। ତାମାନେ ଆମେ ଏଠି କହିପାରିବା ହେ ଯୋଉ ରୁଟ୍ ଭିତରେ ଅଛି, ସେ କେବେ ମଧ୍ୟ ନେଗେଟିଭ ହବ ନାହିଁ, ସବୁବେଳେ କ'ଣ ଆସିବ? ପଜିଟିଭ ଆସିବ, ହେଲା, greater than or equal to 0। ଭଲରେ ଦେଖିବ ମୁଁ କ'ଣ କହୁଛି, ହେଲା। କିନ୍ତୁ ମୁଁ କହିଥିଲି, ଯଦି ଆମେ ଲଗ୍ ଦେଖିବା, ଲଗ୍ ର ଭ୍ୟାଲୁ ବୁଝିଦେଉଛ, ହେଲା। ଇଏ ହେଲା 0, ଇଏ ହେଲା 1, ଇଏ ହେଲା କେତେ? 2। ମାଇନସ୍ ପାଇଁ ତ ସାଟିସ୍ଫାଏ କରିବ ନାହିଁ। ଲଗ୍ ର ଭ୍ୟାଲୁ ମାଇନସ୍ ତ କେବେ ହବ ନାହିଁ। ଲଗ୍ ର ଭ୍ୟାଲୁ କେବେ ମଧ୍ୟ ମାଇନସ୍ କୁ ନେଗେଟିଭ ମାନେ ସାଟିସ୍ଫାଏ କରିବନି। ଆଉ ଏତିକି ଜାଣିଥାଅ, ଏଇ ଲଗ୍ ର ଭ୍ୟାଲୁ ଯୋଉ 0 ଟୁ 1 ଭିତରେ ରହିଲା, 0 ଟୁ 1 ଭିତରେ ଯାହା ବି ହଉ, ହାଫ୍ ଆସୁ, ଯାହା ବି ଆସୁ, ଏଇ ଜାଗାରେ ଲଗ୍ ର ଭ୍ୟାଲୁ ସବୁବେଳେ ନେଗେଟିଭ ହବ। ଲଗ୍ ର ଭ୍ୟାଲୁ କେତେ ହବ? ନେଗେଟିଭ ହବ, ହେଲା। 0 ଠାରୁ 1 ଭିତରେ ଲଗ୍ ର ଭ୍ୟାଲୁ କ'ଣ ହବ? ନେଗେଟିଭ ହବ। କିନ୍ତୁ 1 ଠାରୁ ସିଆଡ଼େ ଏଠି କ'ଣ ହବ? ପଜିଟିଭ ହବ। ତମେ କୁହ, ଯଦି ମୁଁ ଏଇ ଜାଗାରେ ଯଦି ମୁଁ 0 କୁ ପକେଇଦେବି, 0 ରୁ 1 ଭିତରେ ପକେଇବି, ତାହେଲେ କ'ଣ ଆସିବ ରେ? ନେଗେଟିଭ ଆସିବ। ନେଗେଟିଭ ଏଠି ରହିବ। ହେଲେ ନେଗେଟିଭ ରହିଲେ ସେ କ'ଣ ରିଏଲ ନମ୍ବର ହେଇପାରିବ କି? ନାଇଁ, ନାଇଁ, ନାଇଁ। ଏଠି ନେଗେଟିଭ ରହିଲେ ସେ ରିଏଲ ନମ୍ବର ହବନି। ତାମାନେ ଇଏ ମଷ୍ଟ ବି ପଜିଟିଭ ହେବା ଆବଶ୍ୟକ। କ'ଣ ହେବା ଦରକାର? ପଜିଟିଭ ହେବା ଦରକାର। ମୁଁ କହିଲି ପଜିଟିଭ କେତେବେଳଠୁ ହବ? 1 ଟୁ ସିଆଡ଼େ ହବ। ଲଗ୍ 1 ର ଭ୍ୟାଲୁ କେତେ? 0। ମୁଁ ତମକୁ କହିଛି, ହେଲା। 0 ବି ହେଇପାରିବ, କିନ୍ତୁ 1 ଟୁ ସିଆଡ଼େ ହିଁ ହବ। ତମେ ଏତିକି ଜାଣ, ନମ୍ବର ଲାଇନରେ ଲଗ୍ ର ଭ୍ୟାଲୁ 1 ରେ 0 ହବ, 1 ଟୁ 0 ଭିତରେ ନେଗେଟିଭ ହବ ଲଗ୍ ର ଭ୍ୟାଲୁ, ଆଉ 1 ଟୁ ଇନଫିନିଟି ଯାଏ ହବ ପଜିଟିଭ, ହେଲା। ତ ଦେଖିଦିଅ, ଆମକୁ ନେଗେଟିଭ ଦରକାର ନାହିଁ, ନେଗେଟିଭ ଦରକାର ନାହିଁ। ତେଣୁକରି ଆମେ କହିପାରିବା log 12 by x square minus x ଟା ସବୁବେଳେ ଗ୍ରେଟର ଦେନ୍ ଅର୍ ଇକ୍ୱାଲ କେତେ ହବ? 0 ଟୁ ବେଶୀ, ମାନେ 1, ହେଲା। 1 ବି ହେଇପାରିବ, କାରଣ 1 ରେ କେତେ ହବ କି? 0 ହବ। ତାମାନେ 0 ଟୁ କେତେ ଯାଏ ହେଇପାରିବ? ଇନଫିନିଟି ଯାଏ ହେଇପାରିବ, ହେଲା। 0 ଟୁ ବେଶୀ ହେଇପାରିବ, 0 ଟୁ କମିବ ନାହିଁ। ସରି, 0 ଟୁ ନାହିଁ ତ 1 ଟୁ କମିବ ନାହିଁ। ଯଦି ଏଠି 0 ପକେଇଦେଲ, ତାହେଲେ 0 0 ଏଇ ଭିତରେ ତ ନେଗେଟିଭ ହେଇଗଲା। ତାମାନେ ଏଇଟା କେବେ ବି ସାଟିସ୍ଫାଏ କରିବ ନାହିଁ, ଇଏ ହବ ଧରିବ ନାହିଁ। ତେଣୁକରି 1 ଟୁ ବେଶୀ ନେବା ଆମେ ସବୁବେଳେ। ଏଣ୍ଡ ଆମେ କ'ଣ କହିବା ଦେଖିଦିଅ। ଏଠି ଆମର ଇଏ ଡିନୋମିନେଟର ଅଛି କି ନାହିଁ? କିଏ ଡିନୋମିନେଟର ଅଛି? X square minus x। ଇଏ ବି କେବେ 0 ହବନି। ଯଦି 0 ହେଲା, ତାହେଲେ ଇଏ ଅନଡିଫାଇନ୍ଡ ହେଇଯିବ। ତେଣୁକରି ଆମେ କହିପାରିବା x square minus x is not equal to 0। ଇଏ 0 ହେଲେ ବି ଚଳିବ ନାହିଁ, ହେଲା। ଏବେ ତମେ କୁହ, ଏଇଟା ତ ନାହିଁ, ଏଇଟା ସବୁଠାରୁ ବେଟର ହବ। ଦେଖିଦିଅ, ଏଇଟାର ସବୁ ଲଗ୍ ର ଭ୍ୟାଲୁ ମାନେ ଆକ୍ଚୁଆଲି ୟାର ଭ୍ୟାଲୁ କୋଉଠିଠୁ ବେଶୀ ହବ ରେ? 0 ଠାରୁ ବେଶୀ ହେବା ଦରକାର, କାରଣ ଇଏ ରୁଟ୍ ଭିତରେ ଅଛି। ଆଉ ଏଇ ଜାଗାରେ ଯୋଉ ଲଗ୍ ର ଭ୍ୟାଲୁ ଜାଗାରେ ଆମେ ସବୁବେଳେ 1 ଟୁ ଇନଫିନିଟି ଯାଇ ପକେଇ ପାରିବା। ତ ଏଠି ଲଗ୍ ଲେଖିବା ନାହିଁ, ହେଲା। ମାନେ ମୁଁ କହୁଛି ଯେ ଏ ରୁଟ୍ ଭିତରେ ଅଛି, ଇଏ 0 ଠାରୁ ବେଶୀ ହବ, ଆଉ ଲଗ୍ ର ଭ୍ୟାଲୁ ନେଗେଟିଭ ହବ କେତେବେଳେ? 0 ଟୁ 1 ଭିତରେ ନେଗେଟିଭ ହବ। ତା ମାନେ ଏଇ ଯୋଉ ମଝିରେ ଅଛି ଲଗ୍ ର, ଏଇ ଜାଗାରେ ଆମେ ନେଗେଟିଭ ପକେଇ ପାରିବା ନାହିଁ। ଏଇ ଜାଗାରେ ଆମେ କ'ଣ ପକେଇବା? ସବୁବେଳେ 1 ଠୁ ବେଶୀ ପକେଇବା। ତା ମାନେ ଏଇ ଜାଗାରେ ଆମେ 1 ଠୁ ବେଶୀ ହିଁ ପକେଇବା, ହେଲା। ଏବେ ତମେ କହିପାରିବ, ଏଠି 12 ସିମ୍ବଲ ସେମିତି ରହିଲା, ଇନଇକ୍ୱାଲିଟି ସେମିତି ରହିଲା। ଏଟାକୁ ସେখাନେ ନେଇଯାଅ, 1 ସହିତ ଗୁଣି ହେଲେ ସେ କେତେ ହେଇଯିବ? X square minus x ହିଁ ରହିବ। ଏଣ୍ଡ ଏଟା ତମେ କହିପାରିବ, x ଗୋଟେ କମନ କାଢିଲେ x minus 1 ହେଇଯିବ, not equal କେତେ? 0, ହେଲା। ଏଇଟାକୁ ସେখানে ନେଇଯାଅ, ଏখানে 0 ରହିଲା। ତାପରେ x square minus x minus କେତେ? 12 ହେଇଯିବ। ଇଏ ବି ସେখাନେ ଗଲେ ମାଇନସ୍ ହେଇଯିବ। ଏଣ୍ଡ ଏଇଟା x equal not equal 0 ହେଇପାରିବ, x not equal 0, ଆଉ x minus 1 not equal 0 ହବ, କାରଣ ଏଇଟା ଆମର ଜାଣିଛୁ, ଏଇଟା ଫ୍ୟାକ୍ଟର ହେଇଛି, ହେଲା। ଏବେ ତମେ ଏଟାକୁ ଟିକେ ଜଷ୍ଟ ଉଲ୍ଟେଇ ଦିଅ, ମାନେ ଏଟାକୁ ଏ ସାଇଡ୍ ଲେଖ, ସେଟାକୁ ସେ ସାଇଡ୍ ଲେଖ, ହେଲା। X square minus x minus କେତେ? 12। ସାଇନ୍ଟା କାହା ପାଖରେ ବଡ଼? 0 ପାଖରେ ବଡ଼ କି ନାହିଁ? ତ ଆମେ 0 ପାଖରେ ବଡ଼ ହିଁ ରଖିବା। ତାପରେ and x not equal to ଏଠି 0 ହବ, ତାପରେ ଇଏ ସେখাନେ ଗଲେ କ'ଣ ହବ? 1 ହବ, ହେଲା। 1 ହବନି, ତାପରେ 0 ହବନି x ର ଭ୍ୟାଲୁ। ତାହେଲେ ଏଟାକୁ ଆମେ ଏବେ ଫ୍ୟାକ୍ଟରାଇଜେସ୍ କରିବା। ତ ଏଇଟା x square ହେଇଯିବ, ମାଇନସ୍ ହେଲେ 4x କରିଦିଅ, ତାପରେ ପ୍ଲସ୍ 3x କରିଦିଅ, ତାପରେ ମାଇନସ୍ 12 କରିଦିଅ, ଲେସ୍ ଦେନ୍ ଅର୍ ଇକ୍ୱାଲ କେତେ? 0, ହେଲା। ତମେ ଏଟା କରିବ ରେ ଫ୍ୟାକ୍ଟରାଇଜେସନ, ମାନେ ମିଡଲ ଟର୍ମକୁ ଏମିତି ତମେ ସ୍ପ୍ଲିଟ୍ କରିବ, ଏମିତି ତମେ ଭାଙ୍ଗିବ, ଯାହା ଦ୍ୱାରା ମିଶେଇଲେ କିରି ମାଇନସ୍ x ଆସିଥିବ ଆଉ ଗୁଣିଲେ କିରି ମାଇନସ୍ 12 ଆସିଥିବ।
ଦେଖ, minus 4x minus 3x, sorry, plus 3x ମିଶିଲେ କେତେ ଆସୁଛି? ମାଇନସ୍ x ଆସୁଛି। 4 କୁ 3 ରେ ଗୁଣି ଦିଅ, 4 ତିରି କେତେ? 12 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ହେଲା, ଏମିତି ମିଡିଲ ଟର୍ମକୁ ମାନେ ଆମେ ଭାଙ୍ଗିବା, ଫ୍ୟାକ୍ଟରାଇଜ କରିବା। ଏବେ ଦେଖିବ, ଏଇଟା ଆମେ x common କାଢିଲେ କେତେ ହେଇଯିବ? X minus 4 ହେଇଯିବ। ପ୍ଲସ୍ ଏଠି 3 କମନ କାଢିଲେ x minus କେତେ ହେଇଯିବ? ଇଏ 4 ହିଁ ହେଇଯିବ। ହେଲା, 4 ଲେସ୍ ଦେନ୍ ଅର୍ ଇକ୍ୱାଲ କେତେ? 0। ଏখানে ଲେଖିଦେବ and x not equal to 0, 1। ହେଲା, ଏବେ ତମେ ଏଟାକୁ ଯଦି ଏମିତି ହିଁ କରିବ, ଏଟାକୁ ଆଉ ଟିକେ କରିପାରିବା, x minus 4 ହେଇପାରିବ ଏଟା, ଆଉ x plus କେତେ ହେଇପାରିବ? 3 ହେଇପାରିବ, ଲେସ୍ ଦେନ୍ ଅର୍ ଇକ୍ୱାଲ କେତେ? 0, and x not equal to 0, ଆଉ ଗୋଟେ କ'ଣ? 1। ତମେ ଯଦି ଏଇଟା ଏମିତି ଆଗ କରିବ, ତାହେଲେ ନାଇଁ କି ଏଇଟା ହେଇପାରିବନି। ହେଲା, ମୁଁ ଟ୍ରାଏ କରିଛି, ବହୁତ ଥର ଟ୍ରାଏ କରିଛି ଆଉ ଫେଲ୍ ବି ହେଇଛି। ତ ଏଇଟା ଏମିତି କରିବନି, ମୁଁ ଯେମିତି କରୁଛି ତମେ ସେମିତି କରିବ। ହେଲା, ଆମର ଏଇଟା କେମିତି କରିବା ଦେଖିଦିଅ। X minus ଏଟାକୁ ପ୍ଲସ୍ 4 ଲେଖିପାରିବା କି ନାହିଁ? ହଁ ସାର୍, ଲେଖିପାରିବା। ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହିଁ ହେଇଯିବ। ଫ୍ୟାକ୍ଟର ଏଟାକୁ ଆମେ ଲେଖିପାରିବା x minus minus 3 ଲେଖିପାରିବା କି ନାହିଁ? ହଁ ସାର୍, ଲେଖିପାରିବା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। और ଲେସ୍ ଦେନ୍ ଅର୍ ଇକ୍ୱାଲ କେତେ? 0। ଏବେ ଆମେ ଦିଟା ପଏଣ୍ଟ ପାଇଲୁ, ଗୋଟେ ହେଲା 4 ଆଉ ଗୋଟେ ହେଲା ମାଇନସ୍ 3। ତମେ ଯଦି ସିଧା କରିବ କହିଲେ ପ୍ରୋବ୍ଲେମରେ ପଡ଼ିବ। ହେଲା, ଏଟା ମାଇନସ୍ 4 ଲେଖିବ, 3 ଲେଖିବ, ତ ଗଲା। ମୁଁ ଏମିତି କରିକି କେତେ ଥର କାଳା କାଳା ହେଇଛି। ତ ତମେ ସେମିତି କରିବ ନାହିଁ, ହେଲା, ଭୁଲ କରିବନି। ତ ଫାଷ୍ଟ ଏଟାକୁ ପ୍ଲସ୍ କରିବ ଆଉ ଏଟାକୁ ମାଇନସ୍ କରିକି କାଢ଼ିଦେବ। ଏବେ ଦେଖିଦିଅ, ଆମ ପାଖରେ ପଏଣ୍ଟ ଯାକ ଅଲରେଡି ଆସିଲାଣି। କ'ଣ କ'ଣ ଆସିଲା ଦେଖିଦିଅ। ଗୋଟେ ହେଲା ମାଇନସ୍ 3 ଆସିଲା, ତା ମାନେ ଇଏ ମାଇନସ୍ 3। ଇଏ କେତେ ଆସିଲା? 4 ଆସିଲା। ଇଏ ହେଲା ଇନଫିନିଟି, ଇଏ ହେଲା କ'ଣ? ମାଇନସ୍ ଇନଫିନିଟି। ହେଲା କି ନାହିଁ? ଆରାମସେ। ଏବେ ଆମେ ଏଇଠୁ କିଛି ଗୋଟେ ଜିନିଷ ଉଠେଇକି ନେବା, ଏଇଠୁ କିଛି ଗୋଟେ ଜିନିଷ ଉଠେଇକି ନେବା, ଏଇଠୁ କିଛି ଜିନିଷ ଉଠେଇକି ନେବା, ୟା ଜାଗାରେ ପକେଇବା। ଯଦି ସାଟିସ୍ଫାଏ କଲା ତାହେଲେ ସେ ଡୋମେନ୍ ହେଇପାରିବ, ଯଦି ସାଟିସ୍ଫାଏ କରିବନି ତାହେଲେ ସେ ଡୋମେନ୍ ହେଇପାରିବ ନାହିଁ। ତ ମୁଁ ଫାଷ୍ଟ ଏଇ ଜାଗାରେ ପକେଇକି ଦେଖୁଛି। ହେଲା, ଏଇ ଜାଗାରେ ମାଇନସ୍ 4 ଥିବ କି ନାହିଁ? ଏଠି କେତେ ଥିବ? ମାଇନସ୍ 4 ଥିବ, ନହେଲେ ବେଶୀ ହେଲେ ମାଇନସ୍ 5 ନେଇଯାଅ। ହେଲା, କେତେ? ମାଇନସ୍ 5 ନେଇଯାଅ। ମନେକର ମୁଁ ଏଇଠୁ ନେଉଛି, ଦେଖିଦିଅ। ମନେକର ମୁଁ ଏକ୍ସ ଇକ୍ୱାଲ ମନେକର ମାଇନସ୍ 5 ନେଇଯାଉଛି। ମାଇନସ୍ 5 ହେଲେ ଦେଖିଦିଅ, ଇଏ ମାଇନସ୍ 5, ଇଏ ମାଇନସ୍ 4, ମାଇନସ୍ 5 ମାଇନସ୍ 4 କେତେ ହେଇଯିବ ରେ? ଇଏ ଦେଖିବ, ତମେ ନିଜେ କରିବ। ହେଲା, ଏଇଟା ହେଲା ମାଇନସ୍ 5, ଏକ୍ସ ଜାଗାରେ ଆମେ ମାଇନସ୍ 5 ନେଇଛୁ, ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ କେତେ? 4 ହେଇଯିବ। ତାପରେ ଇଣ୍ଟୁ କୁ ଇଣ୍ଟୁ। ତାପରେ ଏଇଠି ଯଦି ଦେଖିବ, ଏଇଠି ତମର କ'ଣ ହେଇଯିବ? ଏଇଠି ତମର ମାଇନସ୍ ହେଇଯିବ। ହେଲା, ମାଇନସ୍ କେତେ? ମାଇନସ୍ ହେଇଯିବ କେତେ ତମର? 5 ହେଇଯିବ। ଆଉ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ଆଉ ଲେସ୍ ଦେନ୍ ଅର୍ ଇକ୍ୱାଲ କେତେ? 0। ତ ଦେଖିଦିଅ, ଏখানে ମାଇନସ୍ ଆସିବ, ଏখানে ମାଇନସ୍, ମାଇନସ୍ ମାଇନସ୍ ଗୁଣିଲେ କ'ଣ ପ୍ଲସ୍ ଆସିବ କି ନାଇଁ ରେ? ପ୍ଲସ୍ ସମଥିଙ୍ଗ ଆସିବ। ଇଏ କେବେ ମଧ୍ୟ 0 ଠାରୁ ଛୋଟ ହବ କି? ପ୍ଲସ୍ ସଂଖ୍ୟା ମାନେ ତମେ ଯଦି କରିବ କହିଲେ ଏଇଠି କେତେ ଆସିବ? 9 ଆସିବ। ହେଲା, 5 4 9 ଆସିବ, ମାଇନସ୍ 9, ଏକାନି ମାଇନସ୍ କେତେ? 2 ଆସିବ। 9 ଦୁଣେ 18 ହବ କି ନାହିଁ? 18। ଏଇଠି ମନେକର ଆମେ କହିପାରିବା ଏଇଠି 18। 18 କେବେ 0 ଠାରୁ ଛୋଟ ହେବାଟା ଦେଖିଛ? ନାଇଁ ନା। ଇଏ କେବେ ମଧ୍ୟ ସାଟିସ୍ଫାଏ ହବନି। ଇଏ ଭୁଲ କହିଲା ଆମକୁ। କେବେ ମଧ୍ୟ ଆମର 18ଟା 0 ଠାରୁ ଛୋଟ ହବନି, ବରଂ ସେଟା ବଡ଼ ହେଇଯିବ। ଏଇ ଜାଗାରେ ଜିନିଷ ପକେଇକି ଦେଖ। ମନେକର ମୁଁ ଏଇଠି କନଷ୍ଟାଣ୍ଟ, ମୁଁ ଏଇଠି ମନେକର 0 ପକେଇକି ଦେଖୁଛି। ମଝିରେ ତ 0 ଥିବ ନା କମ୍ପଲସରି। 0 ପକେଇ ଦେଖ। 0 ଯଦି ପକେଇବା ଏଇଠି, ମନେକର x equal ମନେକର 0 ପକାଅ, ତ 0 ପକେଇଲେ 0 ମାଇନସ୍ 0 ମାଇନସ୍ ଏଟା କେତେ ହେଇଯିବ? ମାଇନସ୍ 4 ହେଇଯିବ। ହେଲା, ତାପରେ ଏଠି 0 ପକେଇବ କହିଲେ 0 ମାଇନସ୍ ମାଇନସ୍ ପ୍ଲସ୍, ତ ଏଟା ହେଇଯିବ କେତେ? 3। ଆଉ ଲେସ୍ ଦେନ୍ ଅର୍ ଇକ୍ୱାଲ ଟୁ କେତେ? 0। ତାହେଲେ ତମେ ଦେଖିଲ ଏ ମାଇନସ୍ 4 ତିରି କେତେ ଆସିବ? 12, ଲେସ୍ ଦେନ୍ ଅର୍ ଇକ୍ୱାଲ 0। ଠିକ ନାହିଁ ଏଟା? ଠିକ ସାର୍। ମାଇନସ୍ 12ଟା ସବୁବେଳେ 0 ଠାରୁ ଛୋଟ ହବ, ସେ କେବେ ଠାରୁ ବଡ଼ ହବ ନାହିଁ। ତ ଆମେ କହିପାରିବା ଏଇଟା ଠିକ ହେଲା। ତ ଏଇ ଜାଗାରେ ପକେଇକି ଦେଖିକି ରଖ। ମନେକର ମୁଁ x equal ମନେକର ଏଇ ଜାଗାରେ ପକାଉଛି, ମନେକର ମୁଁ 5 ପକେଇବି। ହେଲା, 5 ପକେଇକି ଦେଖ। 5 ପକେଇଲେ କେମିତି ହଉଛି ଦେଖିଦିଅ। ଏଇ ଯୋଉ 5 ମାଇନସ୍ 4, ତ ଇଏ ହେଇଯିବ 1। ହେଲା, ତାପରେ ଏଠି 5 ପକେଇବ କହିଲେ 5 3 8 ହେଇଯିବ। ଇଏ କେତେ ହେଇଯିବ? 8। ଇଏ କେବେ ମଧ୍ୟ 0 ଠାରୁ ଛୋଟ ହବ କି ନାଇଁ ନା। 8 କେବେ 0 ଠାରୁ ଛୋଟ ହେବାର ଆମେ ଦେଖିନୁ। ତାମାନେ ଇଏ ବି ଫଲ୍ସ। ତାମାନେ ଆମର ଡୋମେନ୍ କିଏ ହବ? ମାଇନସ୍ 3ରୁ 4 ଭିତରେ ହିଁ ହବ। ଆମେ ଏଠି କହିପାରିବା ଡୋମେନ୍ is equal କେତେ? ଏଟା ହେଲା କ୍ଲୋଜ ଇଣ୍ଟରଭାଲ ହବ, ମାଇନସ୍ 3 ଟୁ 4 ହବ। କ'ଣ ପାଇଁ? କାରଣ ଏଠି ଇକ୍ୱାଲ ଚିହ୍ନ ଲାଗିଛି। ଯଦି ଏଠି ଇକ୍ୱାଲ ଚିହ୍ନ ଲାଗିବନି, ତାହେଲେ ଏଠି ଓପେନ ଇଣ୍ଟରଭାଲ ଦେଇଦେବ। କ୍ଲୋଜ ଇଣ୍ଟରଭାଲର ମିନିଂ କ'ଣ? ଏ କର୍ଣ୍ଣର ପଏଣ୍ଟ ଯାକ ସବୁ ମିଶିବେ। ତାପରେ ଏଠି ଲେଖିଦେବ and x not equal to 0, 1। ହେଲା, ଏଇଟା ହେଲା ଆମର କ'ଣ ଡୋମେନଟା ଲେଖିଦେବ। ଇଏ ଟିକେ ଆମକୁ ବୁଝିବାରେ ଟିକେ ଅବହେଳା କରିଦେବ, ହେଲେ ବୁଝିବା ଦରକାର। ହେଲା, ନୋଟ୍ କରିଦିଅ। ଆମେ ନେକ୍ସଟ କ୍ୱେଶ୍ଚନ କରିବା। ନୋଟ୍ କରିଦିଅ ଏଟା, ଦେଖିଦିଅ। ହେଲା, ବିଟ୍ ଟିକେ ମିଷ୍ଟେକ୍ ହେଇଛି। ହେଲା, ବିଟ୍ ଟିକେ ମିଷ୍ଟେକ୍ ହେଇଛି। କ'ଣ ହେଇଛି ଦେଖିଦିଅ। ତମର ଯୋଉ ଇଏ ପୂର୍ବଟା ଥିଲା, ତା ପୂର୍ବରୁ ଗୋଟେ କ୍ୱେଶ୍ଚନ ଥିଲା, ସେଟା ଦେଖିଦିଅ। ହେଲା, ତମେ ସେ ସେମ୍ ମ୍ୟାଚ୍ କରିଦେବ, କିଛି ପ୍ରୋବ୍ଲେମ ନାହିଁ।
ଆମେ ଏଇଟା କେତେ କଲୁ? VII ନା? ଏବେ VIII ଦେଇଦିଅ, ହେଲା। ଆକ୍ଚୁଆଲି ଏଇଟା ଦୁଇଟା ଆଗ ପଛ ହେବା କଥା, ତମେ ସେମିତି କରିଦେବ। ଏଠି କେତେ ଅଛି? 1 by x plus mod x ଏତିକି ଦେଇଛି, ହେଲା। ଏଇଟା ଆମେ କେମିତି କରିବା ଟିକେ ଦେଖିଦିଅ। ଇଏ ଡିନୋମିନେଟର ଅଛି, ମନେକର f of x equal ନେଇଯାଅ 1 by x plus mod x ନେଇଯାଅ। ଆମେ ଜାଣିଛୁ ଏ ଡିନୋମିନେଟର ଅଛି, ତ ଲେଖିଦେବ ହେର୍ ଏଠାରେ x plus mod x ଟା କ'ଣ ହବ? ଇଏ ସବୁବେଳେ not equal to 0 ହବ, ହେଲା। ତ ତମେ କହିପାରିବ ଇଏ mod x କୁ ମନେକର ଫିଟେଇ ଦେବ, ହେଲା। ଏହାକୁ ଆମେ କ'ଣ କରିବା? ଫିଟେଇ ଦେବା। ତ ଆମେ କହିପାରିବା x plus mod x ର ମିନିଂଟା କ'ଣ ହବ? ଦେଖ, x ତ ତା ବାଟରେ ହିଁ ରହିବ, x plus ହେଇକି। ଏ mod x ର ମିନିଂଟା କ'ଣ? Mod x ଟା x ହବ କେତେବେଳେ? If x is greater than 0 ହବ। ଯଦି x ର ଭ୍ୟାଲୁ 0 ଠାରୁ ବେଶୀ ହବ, ତାହେଲେ ଏଇଟା x ହେଇଯିବ, ପ୍ଲସ୍ x ହେଇଯିବ। ୟାର କଥା ହେଲା, ଏଇ ତ ସେମିତି ସେମିତି ରହିବ। ତାପରେ ଦେଖିଦିଅ, ଯେତେବେଳେ x ର ଭ୍ୟାଲୁ 0 ହବ, ହେଲା, ମନେକର x ର ଭ୍ୟାଲୁ 0 ହେଲେ ଦେଖିଦିଅ, ଏଇଟା ତମେ ଏଠି ମାନେ ଦେଖିଦିଅ, ଏଠି ତମେ x ଜାଗାରେ 0 ପକାଅ, 0 ପକାଅ, 0 ପ୍ଲସ୍ 0 କେତେ ହେଇଯିବ? 0 ହିଁ ହବ କି ନାହିଁ? ତ 0 ହବ if x equal to 0। ଭଲରେ ବୁଝ। ସପୋଜ ମନେକର x ଜାଗାରେ ମୁଁ 0 ପକେଇବି ରେ, ଏଠି 0 ପକାଅ, ଏଠି 0 ପକାଅ, 0 0 ପକେଇଲେ 0 ପ୍ଲସ୍ 0 କେତେ? 0 ଆକା ହବ କି ନାହିଁ? ତାମାନେ y ର ଭ୍ୟାଲୁ 0 ହବ। କେତେବେଳେ 0 ହବ? If x equal to 0। ଆମେ ଯଦି x ଜାଗାରେ 0 ପକେଇବା, ଏଠି 0 ପକେଇବା, ଏଠି 0 ପକେଇବା, ତାହେଲେ y ର ଭ୍ୟାଲୁ ବି କେତେ ହେଇଯିବ? 0 ହେଇଯିବ। ତାପରେ ଦେଖିଦେବ x plus ଇଏ ମାଇନସ୍ x ହେଇଯିବ। କେତେ ହେବ? ମାଇନସ୍ x ହବ। କେତେବେଳେ ହବ? If x ଟା ଲେସ୍ ଦେନ୍ 0 ହବ। ଯଦି 0 ହବ, ଦେଖିଦିଅ ଭଲରେ, ଯଦି x ଟାର ଭ୍ୟାଲୁ 0 ଠାରୁ କମ ହବ, ତାହେଲେ ମାଇନସ୍ x ହବ। ଯଦି x ର ଭ୍ୟାଲୁ 0 ଠାରୁ ବେଶୀ ହବ, ତାହେଲେ x ହବ। ହେଲା, ବୁଝିହେଲା କି ନାହିଁ? ଆଉ x equal 0 ପକେଇଲେ ଏଠି 0 ହେଇଯିବ, 0 ପକେଇଲେ 0 ପକେଇଲେ 0 ହିଁ ହେଇଯିବ, ତେଣୁକରି 0 ନାହିଁ, ହେଲା। ତମେ ଏଇଟା କହିପାରିବ x plus mod x is equal to x x ହେଇଗଲା, 2x ହେଇଗଲା। ତାପରେ if x equal କେତେ? X greater than 0। ଦେଖିଦିଅ, ଇଏ ବି 0 ହେଲା if x equal to 0, ଇଏ ବି 0 ହେଇଗଲା if x less than କେତେ? 0। ତା ମାନେ ଆମକୁ ସେ କଣ୍ଡିସନଟା କ'ଣ କହିଥିଲା? ଯଦି ୟାର ଭ୍ୟାଲୁ 0 ହବନି, ତାହେଲେ ସେ ଡୋମେନ୍ ହବ। ତ ଡୋମେନ୍ କିଏ ହବ? ଓନ୍ଲି 2x ହିଁ ହବ, କାରଣ ଏଇଟା ତ ତମର x equal ଯଦି 0 ପକେଇବା ତ 0 ହେଇଯାଉଛି। X ଯଦି 0 ଠାରୁ କମ ନେବା, ତାହେଲେ ବି 0 ହଉଛି। ହଉଛି କି ନା ରେ? X ର ଭ୍ୟାଲୁ ଯଦି 0 ଠାରୁ କମ ନେବ, ତାହେଲେ ବି 0 ଆସୁଛି। ତାମାନେ ଏଇ ଦିଟା କଣ୍ଡିସନ ହବନି, ଏମାନେ ଡୋମେନରେ କେବେ ସାଟିସ୍ଫାଏ ହେବେନି, କାରଣ ଆମେ ଏମାନଙ୍କୁ ପକେଇଲେ 0 ହଉଛନ୍ତି। ଆମକୁ 0 ଦରକାର ନାହିଁ, କିନ୍ତୁ ଆମେ ଏଇଟା ପକେଇଲେ 0 ହଉଛି, ତେଣୁକରି ଏଇଟା ହବନି। କିଏ ହବ? ଯିଏ କି 0 ହଉନଥିବ ସିଏ ହବ। ଏଇଠି ଆମେ ପକେଇଲେ 0 ହଉଛି କି ନାଇଁ ନା? ତ ଆମର ଯୋଉ ଡୋମେନ୍ ହବ, ଡୋମେନ୍ କିଏ ହବ? ଭଲରେ ବୁଝ, ଡୋମେନ୍ ଖାଲି 0 ଠାରୁ ବେଶୀ ହିଁ ହବ, 0 ବି ହବ ନାହିଁ। ଯଦି 0 ପକାଉଛ, 0 ଆସୁଛି, ତ 0 ଆମକୁ ଦରକାର ହିଁ ନାହିଁ। ଯଦି 0 ହଉଛି, ତାହେଲେ ସେ ଡୋମେନ୍ ହବ ନାହିଁ। ଯଦି 0 ହଉଛି, ତାହେଲେ ସେ ଡୋମେନ୍ ହବ ନାହିଁ। 0 ନ ହେଲେ ଡୋମେନ୍ ହବ। ତ 0 କୋଉଠି ହଉନି ରେ? ଏଇଠି 0 ହଉନି, କିନ୍ତୁ ଦି ଜାଗାରେ 0 ହଉଛି। ତ ଏମାନେ ଦି ଜଣ ଡୋମେନ୍ ହେବେନି, ଓନ୍ଲି ଏ ଡୋମେନ୍ ହବ। ତ ଡୋମେନ୍ କିଏ ହବ? 0 ଠୁ ବେଶୀ, ମାନେ 0 ଟୁ ଇନଫିନିଟି ଯାଏ। ଓକେ, ତ ନୋଟ୍ କରିଦେବ। ଇଏ ହେଲା ତମର କ'ଣ? Bit number VII। ଟିକେ ମିଷ୍ଟେକ୍ ହେଇଛି, ଇଏ ଆଗ ସେ ପଛ, ହେଲା, ସେ ସେମ୍ ହିଁ ହବ, କିଛି ବି ଏପଟେ ସେପଟେ ନାହିଁ। ଦେଖିଦିଅ, ବିଟ୍ ନମ୍ବର IX କ'ଣ କହିଲା? ସେ କହିଛି କ'ଣ? X minus, ଟିକେ ଦେଖିଦିଅ, x minus ନହେଲେ greatest integer x minus x ହେଲା। ଏଇଟା ପଚାରୁଛି f of x is equal to greatest integer x minus x ହେଲା। ତ ଦେଖିଦେବ, ଇଏ ହବ। ଏଇଠି ତମେ ଯାହା ବି ପକାଅ, ଦୁନିଆରେ ଯାହା ବି ପକାଉଛ ପକାଅ, ଏମିତିରେ p by q ଫର୍ମରେ ନାହିଁ, ଆଉ ରୁଟ୍ ଭିତରେ ବି ନାହିଁ, ଲଗ୍ ବି ନାହିଁ, ଏକ୍ସପୋନେନ୍ସିଆଲ ବି ନାହିଁ। କଣ୍ଡିସନ ଆମକୁ କୋଉଠି ଗୋଟେ ଦରକାର? ଲଗ୍ରେ ଗୋଟେ ଦରକାର, ଏକ୍ସପୋନେନ୍ସିଆଲରେ ଗୋଟେ ଦରକାର, ଆଉ ରୁଟ୍ରେ ଗୋଟେ ଦରକାର, ଆଉ p by q ରେ ଗୋଟେ ଦରକାର। ବାକି ଯଦି ଫ୍ରିରେ ଅଛନ୍ତି, ଯାହା ପକାଉଛ ପକାଅ, ହେଇଯିବ, ହେଲା। ତ ଏଇଠି ତମେ ଯାହା ବି ପକାଅ, ଏନିଥିଙ୍ଗ, ତମେ 0 ପକେଇଲେ 0 ମାଇନସ୍ 0, ସେ ବି ଗୋଟେ ରିଏଲ ନମ୍ବର। ତମେ ଯାହା ବି ପକେଇବ, ସବୁ ରିଏଲ ନମ୍ବର ହିଁ ଆସିବ, କେବେ ଅଲଗାଟା ଆସିବ ନାହିଁ। ତମେ କହିପାରିବା here x is belongs to real number। ତମେ କହିପାରିବା domain equal to real number ହେଲା। ତ x number ଦେଖିଦିଅ, x ନମ୍ବରରେ କ'ଣ କହିଲା? X ନମ୍ବରରେ କହିଲା 1 by root over of 1 minus x square କହିଲା। ଭଲରେ ଦେଖିଦିଅ, 1 ମାଇନସ୍ କେତେ? X square କହିଲା। ଆମେ ଜାଣିଛୁ ଡିନୋମିନେଟରଟା ମାନେ P by Q ଯଦି ରହିଲା, q is not equal to 0, ତା ମାନେ ତଳ ବାଲାଟା କେବେ ମଧ୍ୟ 0 ହବ ନାହିଁ। ଲେଖିଦେବ ଫର ରିଏଲ। ରିଏଲ ହେବା ପାଇଁ କ'ଣ ହେବା ଦରକାର? ଯୋଉ ରୁଟ୍ ଅଛି 1 ମାଇନସ୍ x square, ସେ କେବେ ମଧ୍ୟ 0 ହବ ନାହିଁ, not equal to 0, 0 ହବ ନାହିଁ। ତାପରେ ଇଏ ତ 0 ହବନି, ତମେ 0 ପକେଇବ ନାହିଁ। ଆଉ ଏ ରୁଟ୍ ଭିତରେ ଯେହେତୁ ଅଛି, ହେଲା, ଏ ଲେଖିଦେବ। ସୋ ଏଟା ତମର 1 ମାଇନସ୍ x ସ୍କୋୟାରଟା ଗ୍ରେଟର ଦେନ୍ ଖାଲି 0 ହବ, ଇକ୍ୱାଲ ଲାଗିବ ନାହିଁ। ଯଦି ଇକ୍ୱାଲ ଲଗେଇଦେଲ, ୟା ଜାଗାରେ 0 ପକେଇବ, 0 ପକେଇଲେ ରୁଟ୍ର 0, 0ର ରୁଟ୍ 0 ଆକା। ଯଦି 0 ହେଲା, ତାହେଲେ ତଳେ 0 ହେଇଯିବ। ତଳେ 0 ହେଲେ ତ ଚଳିବ ନାହିଁ, ହେଲା। ତ ଏଇ ଜାଗାରେ ଆମେ ଏଇ ଯୋଉ ଅଛି, ଏଇ ଜାଗାରେ ଆମେ କାହାକୁ ପକେଇ ପାରିବାନି ରେ? 0କୁ ପକେଇ ପାରିବା ନାହିଁ। ଇଏ ଯେହେତୁ p by q ଅଛି ନା, ତ ଏଇ ଟୋଟାଲ ଜାଗାରେ ଆମେ 0 ପକେଇବାନି। ତାର ଇନଡାଇରେକ୍ଟ ମିନିଂ ହେଲା, ଦେଖିଦିଅ, 1 ମାଇନସ୍ x square ଜାଗାରେ ଆମେ 0 ବି ପକେଇବା ନାହିଁ। ଯଦି ଏଠି 0 ପକେଇବା, 0 ର ରୁଟ୍ 0 ଆକା ହବ କି ନାହିଁ? ତ 0 ରହିଲା କହିଲେ 1 ବାଇ 0 ହେଇଗଲା, ଆଉ ତ ଏଇଟା ପାଙ୍ଗା ହେଇଯିବ। ତେଣୁକରି ଆମେ କ'ଣ କରିବା? ଭିତରେ ବି 0 ପକେଇବା ନାହିଁ। ଭିତରେ କାହାକୁ ପକେଇବା? ଓନ୍ଲି 0 ଠାରୁ ବେଶୀ ହିଁ ପକେଇବା। ମାଇନସ୍ ଗୋଟେ କମନ କାଢିଦେବ, ଇଏ ହେଇଯିବ x square minus 1 ହେଇଯିବ। ମାଇନସ୍ କମନ କାଢିଲେ ମାଇନସ୍ ବାଲା ପ୍ଲସ୍ ହେଇଯିବ, ପ୍ଲସ୍ ବାଲା ମାଇନସ୍ ହେଇଯିବ, ହେଲା। ୟାକୁ ସେ କାନି ଦେଇଦିଅ, ତ x square minus 1 ହବ। ସାଇନ୍ଟା ମାନେ ସେ ଇକ୍ୱାଲିଟିଟା ଚେଞ୍ଜ ହେଇଯିବ, ହେଲା। ଇଏ ଉଲ୍ଟି ଯିବ, 0 କାନି ବଡ଼ ହେଇଯିବ ଯେତେବେଳେ ମାଇନସଟା ତାକୁ ଦେଇଦେଲ। ଏବେ କ'ଣ ହବ ଦେଖିଦିଅ। ଏବେ ଆମେ ୟାକୁ କହିପାରିବା x plus 1 ଗୋଟେ କହିପାରିବା ଆଉ x minus 1 ଗୋଟେ କହିପାରିବା, ହେଲା। ତାପରେ ଲେସ୍ ଦେନ୍ 0। ଏବେ ତମେ ଆରାମସେ ଦିଟା ପଏଣ୍ଟ ପାଇଲ, ଗୋଟେ ହେଲା ମାଇନସ୍ 1 ଆଉ ଗୋଟେ ଓନ୍ଲି 1, ହେଲା। ଏଠି ମାଇନସ୍ ଇନଫିନିଟି, ଏଠି ପ୍ଲସ୍ ଇନଫିନିଟି। ତମେ ଏଠି ଫାଷ୍ଟ ମନେକର ନେଗେଟିଭ ପକାଅ। ନେଗେଟିଭ ପକେଇଲେ ଇଏ ନେଗେଟିଭ ହବ, ଇଏ ବି ନେଗେଟିଭ ହବ। ନେଗେଟିଭ ନେଗେଟିଭ ଗୁଣିଲେ କ'ଣ ହବ? ପଜିଟିଭ ହବ। ପଜିଟିଭଟା କେବେ ମଧ୍ୟ 0 ଠାରୁ ଛୋଟ ହବନି। ଭଲରେ ଦେଖ, ମୁଁ ସର୍ଟରେ କରିଦେଉଛି, ହେଲା, ତମେ ନିଜେ ଟ୍ରାଏ କରିବ। ଏଇଠି ନେଗେଟିଭ ପକେଇବ, ନେଗେଟିଭ ବାଲା ପକେଇଲେ 0 ଠାରୁ ବେଶୀ ଏକା ହବ ନା, ସରି, -1 ଠାରୁ ବେଶୀ ଏକା ନେବ। ତମେ -2 ନେବ କଲେ ଏଟା -1 ହେଇଯିବ, ଆଉ ଏখানে -3, -1 -3 ବୋଲେ ତ 3 ଆସିବ। 3 କଣ 0 ଠାରୁ ଛୋଟ ହବ କି ନାଇଁ ନା? ତ ଇଏ ହବନି। ଏଠି 0 ନେଇକି ପକାଅ। 0 ପକେଇଲେ 1 ହବ, 0 ପକେଇଲେ -1 ହବ, -1 1 ବୋଲେ -1 ହବ। ସେ ନିଶ୍ଚିତ ଭାବରେ 0 ଠାରୁ କମିବ, ତାମାନେ ଇଏ ଠିକ ହବ। ଆଉ ଯଦି ତମେ ପକେଇବ, ଏଇଠି 2 ପକାଅ, 2 ପକେଇଲେ 3 ହେଇଯିବ, 2 ପକେଇଲେ 1 ହେଇଯିବ, ଆଉ ଗୁଣିଲେ ତ ସେ ପଜିଟିଭ ଆସିବ। ପଜିଟିଭ ଇଣ୍ଟୁ ପଜିଟିଭ ପଜିଟିଭ ହିଁ। ତ ପଜିଟିଭ ତ କେବେ 0 ଠାରୁ ଛୋଟ ହବନି, ତାମାନେ ଇଏ ବି ହବ ନାହିଁ। ତ ଓନ୍ଲି କିଏ ହବ? ଏଇଟା ହବ। ତ ଆମେ ଏଠି କହିପାରିବା domain is equal to କ'ଣ ହବ ତମର? ଇଏ -1 ଆଉ 1 ବି ହବ ନାହିଁ। କ'ଣ ପାଇଁ ହବନି ସାର୍? ଏଠି ଇକ୍ୱାଲ ଚିହ୍ନ ଦେଇନି। ଯଦି ଦେଇଥାନ୍ତା ତାହେଲେ ହେଇଥାନ୍ତା। ତାମାନେ ଇକ୍ୱାଲ ଚିହ୍ନ ଦେଇନି, ତ ଏମାନେ ମିଶିବେ ନାହିଁ। ମିଶିବେନି ଖାଇଲେ ଓପେନ୍ ଇଣ୍ଟରଭାଲ ଲାଗିବ, ହେଲା। ଏଇଟା ହେଲା ଆମର କ'ଣ? ଡୋମେନ୍। ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି, ସେଇଟା ଲେଖିଦେବା। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖିଦିଅ। ଏକ୍ସ ବିଟ୍ ହେଲା, ସରି, ଏକ୍ସ ତ ନାହିଁ, ଏକ୍ସ I Dev. X I ୟାର ଏଇଟା ଥିଲା ତମର କ'ଣ? ହଁ, ଏକ୍ସ ଥିଲା। ଦେଖିଦିଅ, ଏଟା ତମର ଏଟା ହେଇଯିବ ତମର ଲଗ୍ sin x କହିଛି, ହେଲା। ଲଗ୍ ର ଭ୍ୟାଲୁ ନେଗେଟିଭ ହେବ ନାହିଁ, ବୁଝିହେଲା? ମୁଁ ତମକୁ କହିଲି, ତାମାନେ sin x ଟା କ'ଣ ହବ ସବୁବେଳେ? ମାନେ ତମେ ଯଦି କହିବ କହିଲେ ୟାର ଭ୍ୟାଲୁ କେମିତି ହବ ଦେଖିଦେବ। ଇଏ ଯୋଉ sin ର ଭ୍ୟାଲୁ, ୟାର ଭ୍ୟାଲୁ କ'ଣ ହବ? ସବୁବେଳେ 0 ଠାରୁ ବେଶୀ ହବ। ମାନେ ମୁଁ ତମକୁ କହିଥିଲି ଲଗ୍ ର ଭ୍ୟାଲୁ ମାନେ ଏଠି ହେଲା, ମାନେ ଏଠି ତମେ ଯାହା ବି ପକେଇବ ସେ ସବୁବେଳେ ପଜିଟିଭ କୁ ନେବ, ତମେ ନେଗେଟିଭ କୁ ନେଇପାରିବ ନାହିଁ। ମାନେ ଇଏ ଏକ୍ସ ପ୍ଲେସ୍ ଅଛି କି ନାହିଁ? ଲଗ୍ ଏକ୍ସ ହେବା କଥା, ଏକ୍ସ ପ୍ଲେସ୍ ଅଛି, ତା ମାନେ ଇଏ ବଡ଼ ହେବା ଦରକାର। କାହାଠାରୁ? 0 ଠାରୁ ବଡ଼ ହେବା ଦରକାର। ଆଉ 0 ବି ହବନି। 0 କ'ଣ ପାଇଁ ହବନି? ମୁଁ ତମକୁ କହିଥିଲି, ମାନେ ଏଇଟା ହେଲା ଆମର ଲଗ୍, ଏଇଟା ହେଲା ଆମର 2। ତ ଏକାନି ମନେକର ମୋର ଅଛି, ମନେକର ଭାବିନିଅ, ଏଇଠି ମନେକର ମୁଁ କ'ଣ କହିଲି, ଏଠି ମନେକର 0 ଭାବିନିଅ, ହେଲା। ଏଇଠି 0, ତ ଲଗ୍ ରହିଲେ ଏଠି 0 ହବନି। ତ ତମେ ଏଇଠି ମନେକର 0 ନେଇଛ, ହେଲା। ତମେ 2 ପ୍ଲେସ୍ରେ ଏଠି କାହାକୁ ପକେଇବ, ଏଇଠି କାହାକୁ ପକେଇବ, ତାହା ଦ୍ୱାରା ତାର ଭ୍ୟାଲୁ 0 ଆସିବ। ମୁଁ ଏଇଟା ହିଁ କହିଥିଲି ତମକୁ, ମାନେ 2ର ଖପଡ଼ିରେ ଯାହା ପକେଇବ ସେଇଟା ଏକା ଲଗ୍ର ଭ୍ୟାଲୁ ହବ। ତମେ କୁହ, 2ର ଏଇ ଖପଡ଼ିରେ କ'ଣ ଲଗେଇବ ଯାହା ଦ୍ୱାରା ଭ୍ୟାଲୁ 0 ଆସିବ? ତମେ କହିବ, ନାଇଁ ସାର୍, ଏଇଟା ଆମେ ଯାହାକୁ ପକେଇଲେ ବି କେବେ 0 ଆସିବନି। ସପୋଜ ମନେକର 0 ପକେଇଦେବା, ତାର ଭ୍ୟାଲୁ ତ 1 ହେଇଯିବ, ହେଲା। ମୁଁ ତମକୁ କହିଛି, ତମ ମୁଣ୍ଡରେ 0 ପକେଇଲେ ବି ତମେ 1 ହେଇଯିବ। ତା ମାନେ ଏମିତି କୌଣସି ଜିନିଷ ନାହିଁ, ମାନେ ସଂଖ୍ୟା ନାହିଁ ଯୋଉଠି ଆମେ ଉପରେ ଦେଲେ ସେ ଜିରୋ ଆସିବ? କେବେ ଆସିବ ନାହିଁ। ଜିରୋ କେବେ ଆସିବ ନାହିଁ। ତେଣୁକରି ଆମେ ଜିରୋ କେବେ ନେଇପାରିବା ନାହିଁ। ତ ଆମେ ଏଇଠି କହିପାରିବ here sin x ଟା ମଷ୍ଟ ବି ଗ୍ରେଟର କ'ଣ ହବ? ଜିରୋ ହବ। ହେଲା, ଜିରୋ ଠାରୁ ବେଶୀ ହିଁ ହବ। ତେଣୁ ଲେଖିଦେବ domain equal to a real number such that sin x greater than 0। ହେଲା, ଇଏ ହେଲା କ'ଣ? ଡୋମେନ୍। ତ ଟୋଟାଲ ରିଏଲ ନମ୍ବର ନେବା, କିନ୍ତୁ sin x ର ଭ୍ୟାଲୁ ସବୁବେଳେ କ'ଣ କରିବା? 0 ଠାରୁ ବେଶୀ ହିଁ ନେବା, 0 ଠାରୁ କମ୍ ନେଇପାରିବା ନାହିଁ। ଯଦି 0 ଠାରୁ କମ୍ ନେବା, ତାହେଲେ କ'ଣ ହେଇଯିବ? ସେ ଆଉ ମାନେ ରିଏଲ ହେଇକି ରହିବନି, ସେ ଇମାଜିନାରୀ ହେଇଯିବ। ଓକେ, ତ ଇଏ ହେଲା ଆମର କ'ଣ? Question number XI। ତ ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିବ ଏଟା। ଏମିତିରେ ବି କିଛି ହାର୍ଡ କିଛି ନାହିଁ, ମସ୍ତରେ କରିବ, ବିନ୍ଦାସରେ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ, ଟିକେ ପ୍ରୋବ୍ଲେମ୍ ହେଲେ। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାର ଆଉ ଗୋଟେ କ୍ୱେଶ୍ଚନ୍ କରିବା, ମାନେ 4 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଟ୍ରାଏ କରିବା। ହେଲା, ତ ଖୁବ୍ ଶୀଘ୍ର ସରିଯିବ, ତାପରେ ଟ୍ରିଗ୍ନୋମେଟ୍ରି ଷ୍ଟାର୍ଟ କରିବା। ହେଲା, ସମସ୍ତେ ଭଲ ରହିବ। Keep learning and keep growing. Thank you.